ଦିଲ୍ଲୀପ କୁମାର ମହାନ୍ତି, ପୋଡ଼ିଆଡ଼ିଆ ଗ୍ରାମ, ନୂଆଗାଁ ବାଦୁଆଇଁ, ଥାନା ବ୍ରହ୍ମଗିରି, କିନ୍ତୁ ଭୁବନେଶ୍ୱର ରହୁଛି।
ସାର୍ଙ୍କ ଘର ବ୍ରହ୍ମଗିରି, ମହାପ୍ରଭୁଙ୍କ ପଶ୍ଚିମ ଦ୍ୱାର ପଟେ ଆଉ କ'ଣ। ଆଚ୍ଛା ହଉ ସାର୍, କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି ଠାକୁରଙ୍କ ବିଷୟରେ କ'ଣ କହିବି, କହିଲେ କାନ୍ଦ ମାଡ଼ିବ। ଆଉ ସେ ଅନୁଭୂତି କିଛି କହିପାରିବିନି, କାରଣ ପରିବାର ନେଇକି ମୁଁ ଅନୁଭୂତି ପାଇଛି। ବାପା ଏଇ ମାଟିମୁଣ୍ଡ ସାହିରେ ଭଉଣୀ ଘରକୁ ଆସିଥିଲେ। ଭଉଣୀ ଘର ମାଟିମୁଣ୍ଡ ସାହି, ବାପାଙ୍କର ଭଉଣୀ ପିଇସି ଘର, ପିଇସା ଚପଳା ବସରେ କାମ କରନ୍ତି। ଏଇଠିକି ବାପା ଆସିଥିଲେ ବୁଲିବା ପାଇଁ। ପୋଲିସ ଭାଇମାନେ ବାପାଙ୍କୁ ଧରି ନେଇଗଲେ। ବାପା 6 ଫୁଟ 2 ଇଞ୍ଚ ଉଚ୍ଚା ବୋଲି। ତ 1960 ମସିହାରେ ସେତେବେଳେ ପୋଲିସରେ ଲୋକ କେହି ହେଉନଥିଲେ। ତେଣୁ ମାନେ ସାଫ କଲା ଯାହା ଡେଙ୍ଗା ଲୋକ ଯିଏ ଧରି ଆଣିବ, ବାପା କହିବା କଥା। ବାପାଙ୍କୁ ସେଠୁ ନେଇଗଲେ। ବାପା ସେଠୁ ପୋଲିସରେ ଚାକିରି କଲେ। ଭାରି ଖୁସି ଲାଗିଲା ବାପାଙ୍କୁ। ତାପରେ କିଛି ଦିନ ଗଲା ପରେ ଏ ମାଟିମୁଣ୍ଡ ସାହିରୁ ଦୋଳମୁଣ୍ଡ ସାହି ଗଲେ। ଦୋଳମୁଣ୍ଡ ସାହିରେ ମୋର ଜନ୍ମ ହେଲା। ଦୋଳମୁଣ୍ଡ ସାହିରେ ମୋର ଜନ୍ମ ହେଇଛି। ମୁଁ ପ୍ରାୟ 6-7 ବର୍ଷ ହେଇଛି ମୋତେ ସେ ମାମୁଁର ବାହାଘର ବେଳକୁ ମୋତେ କଲେରା ଡାଇରିଆ ହେଇଗଲା। ବୋଉ କାନ୍ଧରେ ପକାଇ ହର୍ଷଟ ହେଇଛି। ବୋଉ କହିବା କଥା, ମୁଁ ତ ରୋଡ଼ରେ ଗଡ଼େଇଦେଲି, ହେ ଜଗନ୍ନାଥ, ତୁମ କାଳିଆ ରକ୍ଷା କର ମୋ ପୁଅକୁ, ଆଉ ମୋ ଦେହରେ କିଛି ନାହିଁ। କିନ୍ତୁ ମଉସା ଦେହତ୍ୟାଗ କରିଲେଣି, ବୋଉର ଭେଣେଇ। ସେ କହିଲେ, ବୀଣା କ'ଣ ହେଲା? ମୁଁ ପରୁହାଁ ହେଇକି ମାର୍କୁଣ୍ଡି ହେଇକି ମାମୁଁ ସାଥିରେ ଯିବି ବୋଲି ବୋଉ କହିବା କଥା। ବୋଇଲା କ'ଣ ହେଲା? ନା ଏମିତି ଟୁଟୁର ଏଇଭଳିଆ ଜିନିଷ ହେଇଛି। ସେ କହିଲେ, ପକେଟରେ ଯାହା ପଇସା ଥିଲା ସେ ଦେଇଦେଲେ। କହିଲେ ତୁ ପଳା କଲେରା ହସ୍ପିଟାଲ। ସେ ସେଠୁ କାନ୍ଧରେ ପକେଇକି କଲେରା ହସ୍ପିଟାଲ ଗଲା। ମୋ ଦେହରେ ଆଉ କିଛି ନଥାଏ, ବୋଉ କହିବା କଥା। ଯାହା କଲେରା ହସ୍ପିଟାଲ ଗଲା ପରେ 2-3 ଦିନ ପରେ ମୋର ଚେତା ଆସିଲା, ମୁଁ ସୁସ୍ଥ ହେଲି। ସେ ହେଉଛି ବୋଉର କହିବା ଅନୁସାରେ ମୋର ଅନୁଭୂତି। ମୁଁ ଆଜି ମୋତେ 58 ବର୍ଷରେ ମୁଁ ଏଠି ଆସି ଠିଆ ହେଇଛି। ଆଉ ଜଗନ୍ନାଥଙ୍କ ପାଖକୁ ଏମିତି ତ ସବୁଦିନ ମୁଁ ଆସେ, 365 ଦିନ ଆସିବା ପାଇଁ ବର୍ଷେ ହେଲା ଇଚ୍ଛା କଲି, କିନ୍ତୁ 365 ଦିନରୁ ବୋଧହୁଏ 10 ଦିନ 5 ଦିନ କମି ଯାଉଥାଇପାରେ। ଆଉ ବାପା ତ ପୋଲିସରେ ଚାକିରି କରିଥିଲେ। ଏଇ ଜଗନ୍ନାଥଙ୍କୁ ଆସୁ ଆସୁ ଝିଅ ମୋର ବାଣୀବାରେ MCA pass କଲା ପରେ ବହୁତ ଇଣ୍ଟରଭ୍ୟୁ ଦେଲା, କୌଣସି ଚାକିରି ପାଇ ହେଲାନି। ଆରେ କରଣ ସମାଜକୁ, ବ୍ରାହ୍ମଣ ସମାଜକୁ ଚାକିରି କାହିଁ? ମୁଁ କହିଲି ବୋଉ ତୁ ପୁରା ବେଶୀ ଭଲ ପାଉ ବ୍ରାହ୍ମଣକୁ, ସର୍ବସ୍ୱ ଦେଇଦେଉ, ଦେବତା ବୋଲି ପୂଜା କହୁ। ମୁଁ ତ ସେଇ ଦେବତା ବୋଲି ପୂଜା କରୁଛି, କାହିଁ ତ କିଛି ହେଉନି। ମୁଁ ତ ତାଙ୍କୁ ମୁଣ୍ଡିଆ ମାରି ତାକୁ ପୁରୀ ଯାଉଛି, ମନ୍ଦିର କହୁଛି, କାହିଁ ତ ତାଙ୍କ ଚାକିରି ଫାକିରି କିଛି ହେଉନି। ଝିଅର ଜେନେରାଲ କାଷ୍ଟ ପାଇଁ ଚାକିରି ନାହିଁ କି ବ୍ରାହ୍ମଣ ପାଇଁ ଚାକିରି ନାହିଁ। ସେ ଗୋଟେ ଗୋଟେ ମାର୍କରେ ତାର କଟିଯାଏ ଇଣ୍ଟରଭ୍ୟୁ ଦିଏ। ଏମିତି ଦିନେ ହଠାତ୍ ମୁଁ କହିଲି, ମୁଁ ତୁ ଦେଉଛୁ ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷା ଦେଉଛୁ, କ'ଣ ହେଉଛି? ନା କ'ଣ ହେଉଛି ମାନେ, ଆଉ ସିଏ 10ଟା ପୋଷ୍ଟ ହେଇଥିବ, ସେ ଲୋକମାନେ ତାଙ୍କର ଅଛନ୍ତି, ଯିଏ ଚାକିରି କରୁଥିବ ଅଫିସରେ ସେଇ ଲୋକମାନେ ରହିବେ, ମୁଁ କ'ଣ ରହିବି? ଆଉ ଆମର କ'ଣ ହେବ? ଆଉ ତୁମର ସେଇ ଜଗନ୍ନାଥ ଯଦି ଖେଳ କରିବେ ତାହେଲେ ହେଇଯାଇପାରେ। ମୁଁ କହିଲି ତ ଜଗନ୍ନାଥଙ୍କର ବିଶ୍ୱାସ ଅଛି ନା? କି କଥା, ଜଗନ୍ନାଥ ଉପରେ ବିଶ୍ୱାସ ମୋର କେମିତି ରହିବନି? କେମିତି ନାହିଁ ବୋଲି ଜଗନ୍ନାଥଙ୍କ ବିଶ୍ୱାସ ତମେ ମୋତେ କହିପାରୁଛ? ସତୁ ସତ ତା 3 ଦିନ ପରେ ମୁଁ ଆସିଛି ମନ୍ଦିର। ସେ ମୁଁ ଖାଲି ଆଶୀର୍ବାଦ ଯେତେବେଳେ ଗୋଟେ ବ୍ରାହ୍ମଣ ଦେଖିଲେ କୁଣ୍ଢେଇ ପକାଏ, ଏମିତି କୁଣ୍ଢେଇ ପକାଇ, ବ୍ରାହ୍ମଣ ମାନେ ମୁଁ କୁଣ୍ଢେଇ ପକାଇ। ମୋର ଗୋଟେ ମାନେ ଇଏ ହେଉଛି ୱିକନେସ୍, କାରଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ପାଖରେ ଅଛନ୍ତି, ସିଏ ମର୍ତ୍ତ୍ୟମଣ୍ଡଳ ଦେବତା। ତେଣୁକରି ବୋଉ ମୋତେ ଶିଖେଇଛି, ମୁଁ ଶିଖେଇଛି। ବୋଉ, ମୋ ସ୍ତ୍ରୀ ଆଉ ମୁଁ, ଆମେ 3 ଜଣ ମାନେ ଏତେ ବ୍ରାହ୍ମଣ ବିଶ୍ୱାସୀ, ମାନେ ଆପଣ ମନ୍ଦିର ଭିତରେ ବି ପଚାରି ପାରିବେ, କହିପାରିବେ, ବୁଝିପାରିପାରିବେ, ଯାହା ବି ହଉ। ସେଇଠୁ ଏମିତି ଆସିକି ଭାଇନା ଗୋଟେ ଦେଖାହେଲେ, ମୁଣ୍ଡିଆଟେ ମାଇଲି, କୁଣ୍ଢେଇ କାଳିଆ ଭାଇନା ସିଏ ତୁମର ସେପଟେ ରହୁଛନ୍ତି। ତାକୁ ସେ 100 ଟଙ୍କା ଦେଲି ଦକ୍ଷିଣା ଇଏ କରିବା ପାଇଁ। ମୁଁ କହିଲି ପ୍ରସାଦ ଖାଇବେ ନା ଦକ୍ଷିଣା ନେବେ? ନା, ମୁଁ ଦକ୍ଷିଣା ନେବି। ସେ ଦକ୍ଷିଣା ସେ ନେଲେ, କହିଲେ ବୁଝିଲେ ଝିଅ ୟାର, କହିଲେ ଝିଅର ଯେଉଁ ଭାଇନା ବାହାଘର କ'ଣ ହେଉଛ ତୁମେ କହୁନ, ଝିଅ ଚାକିରି କରିବ କେମିତି? ନା ମୁଁ ଆଶୀର୍ବାଦ ଦେଉଛି, ତୋ ଝିଅ ନିଶ୍ଚିତ ଚାକିରି ହେବ, ଯା ଯା ଭଲ ଡିପାର୍ଟମେଣ୍ଟ ଚାକିରି କରିବ। ଏମିତି ସେ କହିଗଲେ। ତା 3 ଦିନ ପରେ ସେ ଭିଜିଲାନ୍ସ ଜୁନିୟର ଆସିଷ୍ଟାଣ୍ଟ ପାଇଲା। ବାପା ଯେଉଁ ଡିପାର୍ଟମେଣ୍ଟ ପୋଲିସ ଡିପାର୍ଟମେଣ୍ଟ ଥିଲେ, ସେ ଡିପାର୍ଟମେଣ୍ଟ ସେ ଭିଜିଲାନ୍ସ ଜୁନିୟର ଆସିଷ୍ଟାଣ୍ଟ ପାଇଲା। ଆଉ ମୁଁ ଏତେ କୃତକୃତ୍ୟ ହେଇଗଲି ଜଗନ୍ନାଥଙ୍କ ପାଖରେ। ଲକଡାଉନ୍ ସଟଡାଉନ୍ ପରେ ବନ୍ଦ ହେଇଯାଇଥିଲା। ତାପରେ ଲକଡାଉନ୍ ସଟଡାଉନ୍ ପରେ ଆସେ, ଆଉ ମୋତେ ପୋଲିସ ପୁଅ ମୁଁ, ମୋତେ କେହି ଅଟକାନ୍ତିନି, ଏତେ ଗହଳି ଭିତରେ କେହି ପଚାରନ୍ତିନି ବି। ମୁଁ ସିଧା ଗାଡ଼ି ମାର୍କେଟ ଛକରେ ବନ୍ଦ, ମୁଁ ଗାଡ଼ି ଆଣିକି ପୋଲିସ ଡିପାର୍ଟମେଣ୍ଟ ଗାଡ଼ି ଥୋଇବି, ଟୁ ହ୍ୱିଲରକୁ ଛାଡ଼େ। ସେଇ ଜଗନ୍ନାଥ
ଟିକେ ଆମର ମାନେ ପୁରୀ ବ୍ରହ୍ମଗିରି ଏମାନଙ୍କର କଥାଟା ପୁରା ରୋକଟୋକ ତ, ତେଣୁ ସେ ଯାହା କହନ୍ତି ହୃଦୟ ଖୋଲା ଲୋକ, ତେଣୁ ସୁନ୍ଦର ଭାବରେ କହିଦେଲେ ଯେ ସିଧା ଗାଡ଼ି ଆଣେ ମୋତେ। ତେବେ ବହୁତ ଯାହା ହଉ, ଆପଣଙ୍କ ଏତେ ସୁନ୍ଦର ସୁନ୍ଦର ଅନୁଭୂତି ରହିଛି, ତ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସାର୍?
ମୁଁ ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ବାର୍ତ୍ତା ଦେବି, ଯେଉଁମାନେ ସଂସାରରେ ଜନ୍ମ ହୋଇଛନ୍ତି, ସନାତନ ଧର୍ମ ହିନ୍ଦୁ ଧର୍ମକୁ ପୂଜା କରୁଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବ୍ରାହ୍ମଣ ଆପଣଙ୍କ ପାଖରେ ଅଛନ୍ତି। ସିଏ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ହେଇକି ଯଦି ଆପଣଙ୍କ ପାଖରେ କିଛି କୁକର୍ମ କରୁଛି, ଆପଣ ତାକୁ ଦୂରେଇ ଯାଆନ୍ତୁ, କିନ୍ତୁ ତା ଉପରେ ଆଟାକ୍ କରନ୍ତୁନି।
ବାସ୍ତବରେ ଯେଉଁମାନେ ଅନୁଭବ କରିଛନ୍ତି, ଅନୁଭବୀଙ୍କ ତାଙ୍କ ଅନ୍ତରର କଥା କୁହନ୍ତି। ଆଜି ସତ କଥା କହିବାକୁ ଗଲେ, ଯଦିଓ ଏ କଥା ପଡ଼ିଲା, ଆମର ତ ଅନୁଭୂତି କାର୍ଯ୍ୟକ୍ରମ, ଜଣେ ଇଞ୍ଜିନିୟର ବା ଗାଡ଼ି ମେକାନିକର ଘରୁ ବାହାରିଲା ବେଳେ ଭାବିବ ଆଜି କିଛି ଗାଡ଼ି ଖରାପ ହଉ, ମୋ ଗ୍ୟାରେଜକୁ ଆସୁ। ଜଣେ ଡକ୍ଟର ସେ କ'ଣ କରିବେ ନା କ୍ଲିନିକ୍ ଖୋଲିଦେଲା ପରେ ବା ଆଜି କିଏ ପେସେଣ୍ଟ ଅଛନ୍ତି, ମୋ ପାଖକୁ ପେସେଣ୍ଟ ଆସନ୍ତୁ। ଜଣେ ବିଲ୍ଡର କହିବେ ଘର ସବୁ କେମିତି ମାନେ ଭାଙ୍ଗୁ, ନୂଆ ତିଆରି ହେଉ ବା ବିଲ୍ଡିଂ ସବୁ ତିଆରି ହେଉ। ଏ ସବୁ ଭିତରେ କେବଳ ଏକମାତ୍ର ଜଣେ ବ୍ରାହ୍ମଣ ଯେ ଚାହାନ୍ତି ଆପଣଙ୍କ ଘରେ ଶୁଭ କାର୍ଯ୍ୟ ହେଉ, କାରଣ ଶୁଭ କାର୍ଯ୍ୟ ହେଲେ ପ୍ରତି ଶୁଭ କାର୍ଯ୍ୟରେ ସେ ଅଛନ୍ତି। ଯାହା ସାର୍ କହିଲେ, କଥା ତ ଅନେକ ଅଛି। ତେବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆଉ ଭଗବାନ ନିଜେ ମଧ୍ୟ ବ୍ରାହ୍ମଣ ପ୍ରିୟ, ଯାହା ବିଷ୍ଣୁ ସହସ୍ର ନାମ ଠାରୁ ଆରମ୍ଭ କରି ଅନେକ ଗ୍ରନ୍ଥରେ ଅଛି। ଆମେ ଆଉ ସେ ବିଷୟରେ ଆଲୋଚନା କରିବାନି, କାରଣ ଜଗନ୍ନାଥଙ୍କ କଥା ମଧ୍ୟ ଆରମ୍ଭ ତିନୋଟି ବରେ, ଯାହାକି ବିଦ୍ୟାପତି, ବିଶ୍ୱାବସୁ, ବିଶ୍ୱକର୍ମା। ଏଥିରେ ବିଦ୍ୟାପତି ବ୍ରାହ୍ମଣ ପ୍ରଥମ ସ୍ଥାନ ଅଧିକାର କରନ୍ତି ମଧ୍ୟ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସେ କଥା ନ ପଚାରିବାଟା ଭଲ। ଜଗନ୍ନାଥ ଟିଭି କେମିତି ନ ଦେଖିବି ବୋଲି ଆପଣ ପଚାରୁଛନ୍ତି। ରାତି ମୁଁ 3:30ରେ ଉଠିବି, 3:30 ଲଗେଇବି, ସେ ଯେଉଁ ଇଏ ଧରିକି ସୀତା ବଜେଇକି ନମିତା ଅଗ୍ରୱାଲ। ହଁ, ଆଉ ଗୋଟେ ମଜା କଥା ମଝିରେ କହିବି, ବ୍ରେକ୍ ନେଲି। ଥରେ ଗୋଟେ ସାଙ୍ଗର ମୋର ଆସୁଥିଲୁ, ସବୁଦିନ ଯାଉଛୁ, ମୁଁ ତ ଯିବି। ଆସିଲୁ, ଆସିଲେ ବାଟରେ ଗୋଟେ ଗୀତ ଶୁଣିଲୁ, ମୁଁ ଜଗନ୍ନାଥଙ୍କ ଯେଉଁ ଖାଇକି ଗଡ଼ି ଯାଆନ୍ତି, ନରେନ୍ଦ୍ର ପୋଖରୀରେ ଗାଧାନ୍ତି, ମୁଁ
ଜଗନ୍ନାଥ ହୋ ମୁଁ ଯଦି ତୁମ ଝିଅ ହୁଅନ୍ତି।
ମୋତେ ସେଇ କଥା ଶୁଣିକି ମୋତେ ସେ କହିଲା, ସାଙ୍ଗଟି କହିଲା, ଏ ଗୀତଟା କିଏ ବୋଲିଛି କହିଲେ? ମୁଁ କହିଲି ନମିତା ଅଗ୍ରୱାଲା। ନା, ତୁ ଜଗନ୍ନାଥଙ୍କୁ ଭଲ ପାଉଥିବୁ, ଆଜି ନମିତା ଅଗ୍ରୱାଲା ଆଜି ଦେଖା ଦେ ମନ୍ଦିରରେ। ମୁଁ କହିଲି ଗୋଟେ ସାମାନ୍ୟ କଥା କ'ଣ ଜଗନ୍ନାଥ ମାଗୁଛୁ? ସତକୁ ସତ 23/7/2023 ମୁଁ ଆସିଲା ବେଳେ ଗୁରୁ ବିବେକ ମହାନ୍ତି ଆଉ ନମିତା ମ୍ୟାଡ଼ାମ୍ ଜୀବନ ଯାକ ମହାଲକ୍ଷ୍ମୀ ମୁଁ ଚମିକି ପଡ଼ିଲି ଏମିତି, ମୁଁ ଚମିକି ପଡ଼ି ହାତ ଧୋଇ ଦେବଟି ମୁଣ୍ଡରେ ମା ହାତ ଥିଲା। ମୁଁ କ'ଣ? ମୁଁ କହିଲି ଜଗନ୍ନାଥଙ୍କ କଳା ନେଇକି ଆସିଛ, କ'ଣ ତୁମେ ହେବ? 23/7/2023 ସେଇଟା ମୋର ସ୍ମରଣୀୟ ଦିନ।
ଆଉ
ଆଉ ସେ ଚଳନ୍ତି ପ୍ରତିମା ମହାଲକ୍ଷ୍ମୀ।
ନାଇଁ, ଆପଣ ଯାହା ହଉ ଆପଣଙ୍କ ଭାବର କଥା କହୁଛନ୍ତି, କିନ୍ତୁ ସେମିତି ସିଏ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଜଣେ ମାନେ ସେବକ, ମାନେ ସେବିକାର ସେବିକା ବୋଲି ସେ ତାଙ୍କ ମନ ଭିତରେ ଏ ଧାରଣା ଥାଏ ଏବଂ ସେ ସେବାର ପ୍ରତିନିଧି, ଯାହାକି ସଦାବେଳେ ଆମର ଓଡ଼ିଆ କ'ଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ସେବା ପାଇଁ ନିଜକୁ ସେ ଉତ୍ସର୍ଗ କରନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଆଜି ଘରେ ମାଣ ବସିଛି?
ମାଣ ଆମର ତ ଗାଁରେ ବସେ, କିନ୍ତୁ ତଥାପି ଇଏ ଏଠୁ ମହାଲକ୍ଷ୍ମୀ ତ ଯାହା ସବୁ ଦେଇଛନ୍ତି ସେ ସବୁ ନେଇ ଯେତେବେଳେ ଯାହା କହିଲେ ଇଏ ଦେଇଦିଅନ୍ତି ଆଣିକି। ସେ ଘରେ ଏଠି ଆମର ଯେଉଁ ଭୁବନେଶ୍ୱର ରହୁଛି ସେଠି ବସାଏ, ସେମିତିଆ ବସାଏ, ଝୋଟି ଫୋଟି ପକାଏ। ସେ ବି ଗୋଟେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କିନ୍ତୁ ସେ ଝୋଟି ଫୋଟି ପକାଏ।
ଦି ଜଣ ଯାକ ଆପଣ ହଁ ହଉ, ମହାପ୍ରଭୁ କରନ୍ତୁ ଏମିତି ଶୁଭ ଦୃଷ୍ଟିରେ ଚାହିଁ।
10-15 ଥର ତାର ପାଳି ପଡ଼େ ମୋ ସାଥିରେ ଆସିବା ପାଇଁ।
ହଉ, ମହାପ୍ରଭୁ ଏମିତିକା ରଖିଥାନ୍ତୁ, ଭଲରେ ରଖିଥାନ୍ତୁ ଆପଣଙ୍କୁ, ଏମିତି ହସ ଖୁସିରେ ରହୁଥାନ୍ତୁ। ତେବେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ 30 ବର୍ଷ ଧରି ଆପଣ ଶୁଣୁଥିବା ଯେଉଁ ଲକ୍ଷ୍ମୀ ପୁରାଣ, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣର ଗୋଟିଏ ପୁସ୍ତକ ଅର୍ଥାତ୍ ଏଇ ମହାଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯାଉଛି। ବିଶେଷ କରି ଗୁରୁବାରରେ ଆପଣ ଏଇ ଲକ୍ଷ୍ମୀ ପୁରାଣଟିକୁ ପାଠ କରିବେ ବୋଲି ଆଶା।
ପୁରାଣ ସକାଶେ ମୁଁ ଏଠିକି ଆଇଲି, ମୋ ସ୍ତ୍ରୀ କହିଲା ମହାଲକ୍ଷ୍ମୀ ପୁରାଣ ଆଣ, ମୁଁ ସେଇଟା ପଢ଼ିବି। ମୁଁ କହିଲି ଯାଉନୁ ଅନୁଭୂତି ନା, ମୁଁ ଅନୁଭୂତି କ'ଣ କହିବି, ତମେ ଯାହା କୁହ। ମୁଁ ସେଟା ଆସିଲି ମହାଲକ୍ଷ୍ମୀ ପୁରାଣ।
ମାନେ ଅତି ନିଛକ ହୃଦୟ ଖୋଲା ଲୋକ, ଏତେ ଲୋକ ଅଛନ୍ତି, ବହୁତ ବହୁତ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ବଳଭଦ୍ର ଦେବ, ଜୟ ଜୟ ଶ୍ରୀ ବଳଭଦ୍ର ଦେବ, ଜୟ ଜୟ ଶ୍ରୀ ବଳଭଦ୍ର ଦେବ, ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଜୟ ସୁଦର୍ଶନ, ଜୟ ଜୟ ସୁଦର୍ଶନ, ଜୟ ଜୟ ସୁଦର୍ଶନ, ଜୟ ଜୟ ଶ୍ରୀଦେବୀ, ଜୟ ଜୟ ଶ୍ରୀଦେବୀ, ଜୟ ଜୟ ଶ୍ରୀ ଭୂଦେବୀ, ଜୟ ଜୟ ଶ୍ରୀ ଭୂଦେବୀ, ଜୟ ଶ୍ରୀ ମାଧବ, ଜୟ ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।
ସାର୍ ସପ୍ତାବରଣଙ୍କର ସତଦା ମୂର୍ତ୍ତିଙ୍କ ବନ୍ଦନା କରିସାରିଲେଣି, ଜୟ ରତ୍ନ ସିଂହାସନ, ଆଉ କ'ଣ କରିବା। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ।
ଆଉ ଗୋଟେ, ମୋତେ ମଝିରେ ଟୋଟାଲି ନିଦ ହେଲାନି, ବିଭିନ୍ନ ପ୍ରକାର ଜିନିଷ ଇଏ କଲି। ହଠାତ୍ ଦିନେ ଆପଣଙ୍କ ଚ୍ୟାନେଲ୍ ଶୁଣିଲି ନିଦ୍ରା ଦେବୀ କ'ଣ ମନ୍ଦିରରେ ଅଛନ୍ତି। ଆପଣ ବିଶ୍ୱାସ କରେ, ଭାଇନା ଦିନ କହିଲା ନିଦ୍ରା ଦେବୀ, ମୁଁ କହିଲି କୁଣ୍ଡେଇ ପକେଇବି। ମୁଁ ସେ ଯାହା ବି ହଉ ତାଙ୍କୁ ଧରିକି ନିଦ୍ରା ଦେବୀ କୁଣ୍ଡେଇଲି।
ଆଉ ଗୋଟେ ସାଇକୋଲୋଜି ଏତେ ପଡ଼ିଲା, ତାପରେ ଏତେ ମୋତେ ନିଦ ହେଉଛି, ମୁଁ ନିଦ ବାହାରେ।
ଯେତେବେଳେ ସମୟ ମିଳିଲା ଖଟ ଧରିଲେ ମାନେ ଶୋଇପଡ଼ିଲେ?
ନାଇଁ, ନିଦ୍ରା ଦେବୀଙ୍କୁ ଆସି ମୁଁ ଏଠି ଦର୍ଶନ କଲି। ଦର୍ଶନ କଲା ପରେ ତାପରେ ମୋତେ ନିଦ ଆସିଲା, ମୁଁ ଜାଣିପାରିଲିନି। ନିଦ ମାନେ ଆସେନି। ମୁଁ କହିଲି କ'ଣ ନିଦ ଆସୁନି, ଜିନିଷଟା ବୁଲି ବୁଲିକି 150-200 କିଲୋମିଟର ମୋର ଗାଡ଼ି ରନିଂ, ମାନେ ଇଭିନିଂ 40 ବର୍ଷ ହେଲାଣି, ମାନେ 40 ବର୍ଷ ହେଲାଣି ମୁଁ ଗାଡ଼ି 150-200 କିଲୋମିଟର ରନିଂ ନ କଲେ ଆଉ ନିଦ ଲାଗିବନି। ମୋର ପ୍ରଫେସନାଲ ହେଲା ମେଡ଼ିସିନ ସପ୍ଲାଇ।
ଦେଉଳ ଦର୍ଶନ, ଔଷଧ ବିକା। ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ମୂଲ୍ୟବାନ ସମୟ ପାଇଁ ମହାପ୍ରଭୁ ମଙ୍ଗଳ କରନ୍ତୁ।